ଜୟ ଜଗନ୍ନାଥ। ଆପଣ ଏତେ ବଡ଼ ବର୍ଷାରେ କ'ଣ କରୁଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ କ'ଣ କରୁଛି ଆସନ୍ତୁ ଜାଣିବା। ରାତିକର ତ ଟିକେ ଟିକେ ବର୍ଷା ହେଉଥିଲା, କିନ୍ତୁ ରାତି ଅଧରୁ ଏତେ ବର୍ଷା, ସକାଳୁ ଉଠିଲାକୁ ଆମେ ଭାବିଥିଲୁ କମିଯାଇଥିବ, କିନ୍ତୁ ଏତେ ବର୍ଷା, ମାନେ ବାଡ଼ି ସାରା ପାଣି, ଘର ସାରା ପାଣି, କେଉଁଠି ଲୁଗାପଟା ଧୋଇକି ଶୁଖେଇବା କିଛି କାମ ଦେଲାନି ମୁଣ୍ଡ। ସବୁ ଲୁଗାପଟା ବାପାଙ୍କର, ବୋଉଙ୍କର, ଆମର ଯାହା ଥିଲା ସବୁ ସଫା କରି ଡ୍ରାଏରେ ପକାଇ ଦେଇକି ଘରେ ସବୁ ଆଲଣାରେ ଗୋଟି ଗୋଟି କରି ଶୁଖେଇଦେଲି। ଆଗେ ଡ୍ରାଏରେ ପକାଇଦେଲି, ତାପରେ ନେଇକି ଘରେ ଶୁଖେଇଦେଲି। ବାହାରେ ଆସନ୍ତୁ ଦେଖିବି, ଏତେ ବର୍ଷା। ଏଇଠି ମୁଁ ଲୁଗା ସବୁ ଡ୍ରାଏରେ ଦେଇଦେଲି। ସିଏ ଡ୍ରାଏ ହେଲା ପରେ ତାକୁ ନେଇକରି ମୁଁ ଶୁଖେଇବି। ଆଗେ ଯାଏ ଯେଉଁ ଚା ଟିକେ ବସେଇଛି ସେପଟେ ବାପା ବୋଉଙ୍କ ଲାଗି। ଏଇଠି ଆମର ସାରେ ବ୍ରସ୍ କରୁଛନ୍ତି, ସେ ପୁଣି ଟିଫିନ୍ କରିବେ। ଦେଖନ୍ତୁ ବାହାରେ କେତେ ବର୍ଷା ହେଉଛି, ମାନେ ଟିକେ ବର୍ଷା କମିବାର ନାଁ ବି ଧରୁନି। ଏତେ ବର୍ଷା ହେଉଛି, ମାନେ ବାହାରକୁ ଟିକେ ଯିବା ପାଇଁ ବି ଇଏ ଲାଗୁଛି। ଏଇଠି ଲୁଗାକୁ ମୁଁ ତୋଳିକି ଦେଖନ୍ତୁ କେମିତି ଗୋଟି ଗୋଟି ଘର ଖଟର ବେଡ଼ର ଆଲଣାରେ ସବୁ ଶୁଖେଇ ଦେଇଛି। ଆଉ ଆମର ତ ଜାଗା ନାହିଁ ଆଉ କେଉଁଠି ଶୁଖେଇବା ପାଇଁ। ଏଇଠି ସବୁ ସାର୍ ତାଙ୍କର ଫୋନ୍ରେ ବସି କଥା ହେଉଛନ୍ତି। ଏଇଠି ବସିକି ସବୁ ଲୁଗା ଗୋଟି ଗୋଟି କରି ମୁଁ ସବୁ ଶୁଖେଇଦେଲି। ଏଇଠି ଆମର ଖିଆପିଆ ସରିଗଲା। ବୋଉ ବସିଥିଲେ, ମୁଁ ନୂଆ ଲୁଗାଟା ଟିକେ ଚିରିଥିଲା ତ କାନିରୁ, ତେଣୁକରି ବୋଉ ବସି କହିଲେ ମୁଁ ଦେ, ମୁଁ ତାକୁ ସିଲେଇ କରିଦେବି। ସେ ସିଲେଇ। ଏଠି ଦେଖନ୍ତୁ ଆମ ଟୁଲୁ, ଏତେ ବର୍ଷା ହେଲା, କୂଅରେ ପୁରା ପାଣି ଭର୍ତ୍ତି ହେଇଗଲା ଯେ ଆମ ଟୁଲୁ ପୁରା ବୁଡ଼ି ଯାଇଥିଲା। ଟୁଲୁକୁ ନେଇ ସଜେଇକି ଆଇଲୁ, କାହିଁକିନା ପାଣି ଭର୍ତ୍ତି ହେଲେ ଲଗେଇଦେଲେ ପୋଡ଼ିଯିବ, ଦୋକାନୀ କହିଲା। ତାକୁ ନେଇକି ସଜେଇକି ଆଣିକି ସାର୍ ତାକୁ ପାଇପ୍ ଫାଇପ୍ କନେକ୍ସନ୍ କରୁଛନ୍ତି, ନେଇକି ତାକୁ କୂଅରେ ପକେଇବୁ ବୋଲିକି ତାକୁ ଗରମ ପାଣି କରି ବୁସ୍ କରି ତାକୁ ବାନ୍ଧିକି ଇଏ କରୁ। ପୁଅ ଦେ ଏଟା ଦେ, ବାବା ବାନ୍ଧିବେ ଦେ। ଦେଖି ଫୋପାଡ଼ି ଦେଉଛି ଟୁକା ଖଣ୍ଡ। ଦେ ଏଟା ଦେ, ଦେ ମାମା ହାତକୁ ଦେ, ଦେଖେ। ଲାଗେନୁଡ଼ା ଲାଗେନୁଡ଼ା, ବାବା ବାଡ଼େଇବେ। ବାବା ଦେଖେ ଟୁଲୁ ସଜାଡ଼ୁଛନ୍ତି, ବାବା ବାଡ଼େଇବେ କହୁଛି। ଓଫୋ, କ'ଣ ହଉଛୁ ତୁ? ବର୍ତ୍ତମାନ ଟୁଲୁର ପାଇପ୍ ଫାଇପ୍ ସବୁ ଫିଟିଂ ହେଇଗଲା। ବର୍ତ୍ତମାନ ସାର୍ ଚାଲିଲେ କୂଅରେ ପାଇପ୍ ଟୁଲୁ ପକାଇବା ପାଇଁ। ଯାଉଛୁ କୁଣ୍ଡିଆ ଟୁଲୁଟା ଆଗେ ଉପରେ ରଖି ଟ୍ରାଏ କରିବୁ ଟୁଲୁ ଲାଗୁଛି ନା ନାହିଁ, ତାପରେ ଦେଖିବା ଟୁଲୁ ପକାଇବା। ଟୁଲୁ ଟ୍ରାଏ କଲେ ଟୁଲୁ ଲାଗିଗଲା। ଯାହା ହଉ, ଫାଇନାଲି ଆମ ଟୁଲୁ ଠିକ୍ ହେଇଗଲା। ଦେଖନ୍ତୁ ଆମ କୂଅରେ କେତେ ପାଣି ହେଇଛି। ଜଷ୍ଟ ଆଉ 2 ହାତ ହେଲେ କୂଅ ପୁରା ପୁରିବ। ତେଣୁକରି ଆମ ଟୁଲୁ ହେଇଥିଲା ବୋଲି ପୁରା ବୁଡ଼ିଗଲା। ଦ୍ୱିପହରର ଖିଆପିଆ ସରିଲା ପରେ ଆମେ ଶାଶୁ ବୋହୂ ବସି ପଡ଼ିଲୁ ତାଳ ବ୍ୟବସାୟରେ। ମୁଁ ତାଳ ଚୋପା ଛଡ଼େଇଦେଲି, ଚକଟିକି ତସଲାରେ ରଖିଦେଇଛି। ବୋଉ ତାଙ୍କର ଏଇ ଯେଉଁ ବିରି ଚଲାରେ ତାକୁ ରାମ୍ପି ଦେଉଛନ୍ତି। ବୋଉ ରାମ୍ପିକି ଥୋଇ ସାରିଲା ପରେ ମୁଁ ତାକୁ ଚୁନା ଚଲାରେ ଗୋଟେ ଜାଗାକୁ ତା ସରୁକୁ ବାହାର କରିବି। ସରୁ ଏମିତି ବାହାର କଲେ ତାଳର ଯେଉଁ ପାରୁଟା ଥାଏ ସେ ଚଲାର ଉପର ବର୍ଷ ରହିଯାଏ ଆଉ ଯାଏନି। ତେଣୁକରି ତାପରେ ଲଡ଼ୁଟା କଲେ ଭଲ ଲାଗେ। ତାଳ ଆଣକୁ ବସେଇ ଦେଇଛି ଗ୍ୟାସ୍ରେ, ସେ ଫୁଟୁଛି। ଏଠି ମୁଁ ଚାଉଳ ବତୁରେଇକି ଚୁନା କରିନେଲି। କି ଚୁନା ହେଲା?
ଚାଉଳ
ତମ ପା କବାଟ ଦେଇଥିଲା, କୁକୁର କେତେବେଳେ ଖାଇବ? ଚୁନା କରିସାରି ଆଣକୁ ଗୋଳେଇକି ଏଇଠି ମୁଁ ଫାଇନାଲି ଲଡ଼ୁ ଛାଣିଲି। ଲଡ଼ୁ ଛାଣିକି, ଲଡ଼ୁଟା ଗରମ ଗରମ ଖାଇଲେ ଭଲ ଲାଗେନି, ତାକୁ ଛାଣି ଦେଇକି ଘଣ୍ଟେ ପରେ ଥଣ୍ଡା କରି ଖାଇଲେ ତା'ର ଟେଷ୍ଟଟା ବଢ଼ିଆ ଲାଗିଥାଏ। ତେଣୁକରି ଲଡ଼ୁକୁ ଗରମ ଗରମ ଖାଇଲେ ପିତୁଳିଆ ଲାଗିଥାଏ, ପିତା ଲାଗେ। ତେଣୁକରି ଥଣ୍ଡା କରି ଖାଇଲେ ଭଲ ଲାଗେ। ଏଠି ଲଡ଼ୁ ହେଇଗଲା। ଲଡ଼ୁକୁ ମୁଁ ଛାଣିକି ସବୁ ପଲମରେ ଥୋଇ ଦେଇଛି। ସିଏ ଥଣ୍ଡା ହେଲା ପରେ ତାକୁ ଖାଇବା। ତେଣୁକରି ତାକୁ ମୁଁ ଛାଣିକି ଟିକେ ଥୋଇ ଦେଇଛି। ଫ୍ୟାନ୍ ତଳେ ଥୋଇଦେଲେ ଆଉ ଟିକେ ଥଣ୍ଡା ହେଇଯିବ। ତାଳ ଲଡ଼ୁ ଖାଇସାରି ଫାଇନାଲି ଆମେ ମା ଝିଅ ବାହାରିଲୁ ମୀନା ବଜାର ଯିବା ପାଇଁ। ମାର୍କେଟରେ ମୀନା ବଜାର ପଡ଼ିଛି, ମୁଁ ଯାଇନଥିଲି ତ ଯେହେତୁ ବର୍ଷା ଆଜି କମିଛି, ତେଣୁକରି ଆମେ ଚାଲିଲୁ ଆଜି ମୀନା ବଜାର। ମୀନା ବଜାର ଯିବା ପୂର୍ବରୁ ଟିକେ ପାର୍ଲର ଯିବୁ। ପାର୍ଲରରେ ଟିକେ କାମ ସାରିକି ତାପରେ ଯିବୁ ମୀନା ବଜାର।
ଫାଇନାଲି ଆମେ ମା ଝିଅ ଆସିକି ମୀନା ବଜାରରେ ପହଞ୍ଚିଗଲୁ। ମୀନା ବଜାର ଭିତରେ ତ ଜୋର ସୋର ସରାବା, କିଛି ବି ବାହାରକୁ ଶୁଭିବନି। ତେଣୁକରି ଆମେ ମୀନା ବଜାର ବାହାରେ ହିଁ ତୋର ମନେ ନାହିଁ।
ପ୍ରତ୍ୟେକ ଆଇଟମର ଦାମ ମାତ୍ର 30 ଟଙ୍କା। ଚିମୁଟା ନିଅନ୍ତୁ ମାତ୍ର 30 ଟଙ୍କାରେ। କାକୁଡ଼ି ଛଡ଼ା ନିଅନ୍ତୁ ମାତ୍ର 30 ଟଙ୍କାରେ। ମାତ୍ର। ଓଡ଼ିଶାର ସମସ୍ତ ମା, ମାଉସୀ, ଭାଇ, ଭଉଣୀ ତଥା ସମସ୍ତ ଗୁରୁଜନମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଶ୍ରୀ ଗୋପୀନାଥଜୀ ହରେକ ମାଲ ଧମାକା ଧମାକା। ହଁ ଆଜ୍ଞା, ଶ୍ରୀ ଗୋପୀନାଥଜୀ ହରେକ ମାଲ ଧମାକା, ଯାହାର ଦାମ ହେଲା ମାତ୍ର 5 ଟଙ୍କା, 5 ଟଙ୍କା, 5 ଟଙ୍କା, 5 ଟଙ୍କା। ହଁ ଆଜ୍ଞା, 5 ଟଙ୍କିଆ ହରେକ ମାଲ ଧମାକା ଆପଣଙ୍କ ମେଳାକୁ ଆସିଯାଇଛି। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଇ 5
ମାମା, ଦେ ଟିକେ ଗୋଲ୍ଡେନ କ୍ଲଚର ଦେ, ଗୋଲ୍ଡେନ କ୍ଲଚରଟା ଦେ, ଗୋଲ୍ଡେନ କ୍ଲଚରଟା ଦେ।
ଷ୍ଟିଲ୍ ଆଇଟମ ନିଅନ୍ତୁ ମାତ୍ର 5 ଟଙ୍କାରେ। ସିଲଭର ଆଇଟମ ଯେକୌଣସି ଜିନିଷ ନିଅନ୍ତୁ, ପ୍ରତ୍ୟେକ ଦାମ ମାତ୍ର 5 ଟଙ୍କା।
ହଁ, ଆଣୁନୁ, ଆଣୁନୁ।
ଲୁହା ଆଇଟମ मानो या ना मानो, लेकिन ये सच है।
କାଲି ନେଇଥାନ୍ତୁ ଲୋ।
ବାଛି ବାଛି ସଂଗ୍ରହ କରନ୍ତୁ।
ଆଣୁନୁ ଗୋଟେ।
ପ୍ରତ୍ୟେକ ଆଇଟମର ଦାମ ମାତ୍ର
ଫାଇନାଲି ଆମର ବୁଲାବୁଲି ସରିଗଲା। ଏବେ ବହୁତ ଲେଟ୍ ହେଇଗଲାଣି। ଜିନିଷପତ୍ର ବି ଯାହା କିଣିବା କଥା କିଣି ସାରିଲୁଣି। ବର୍ତ୍ତମାନ ତା ବାବାଙ୍କୁ ଫୋନ୍ କରୁଛୁ, ତା ବାବା ଆସିବେ, ଆମେ ଯିବୁ। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଧନ୍ୟବାଦ।